Hey guys, welcome back to a new Odia vlog. So ଏବେ ଆମେ ଅଛୁ ଯେଉଁ ଜାଗାରେ ବହୁତ ଇଣ୍ଟରେଷ୍ଟିଂ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆମେ ପୁରା ମାନେ ବୋଟ୍ରେ ହିଁ ଏଇଟା ଗୋଟେ ମାର୍କେଟ ଅଛି, ମାର୍କେଟଟା ବୁଲୁଛୁ। ଆଉ ଯେମିତିକି ଜାଣିଥିବେ, ଆମେ କାଲି ଇଣ୍ଡିଆରୁ ମାନେ ଭୁବନେଶ୍ୱରରୁ ବ୍ୟାଙ୍କକ୍ ଆସିଛୁ। ବ୍ୟାଙ୍କକ୍ ସୋ ଗାଇଜ୍, ଆମେ ଏଇଟା ବୁକ୍ କରିଛୁ। ଏଇଟା ଦୁଇ ଜଣଙ୍କ ପାଇଁ ସେମାନେ 400 ବାତ ନେଉଛନ୍ତି। 400 ବାତ ମାନେ ସେମାନେ କେତେ, 1000 ଟଙ୍କା ପାଖାପାଖି ନେବେ। ଏଇ ଦେଖିକି ନା ପଡ଼ିଥାନ୍ତ ଏବେ। ସେଇଠି ବସ ସେଇଠି। ଏଠି ଦେଖିପାରୁଥିବେ, ଏଠି ସବୁ ବିକ୍ରି କରୁଛନ୍ତି, କଦଳୀ ଫଦଳୀ ସବୁ ବିକ୍ରି କରୁଛନ୍ତି। ଭଲସେ ଦେଖିକି ନା, ଏଠି ବହୁତ ମାନେ ଇଏ ଲାଗେ। ଆମ ଏଠି ଯିଏ ବୋଟ୍ ଚଲାଉଛନ୍ତି ସେ ଲେଡ଼ି ଅଛନ୍ତି। ମାମା, କେମିତି ଲାଗୁଛି? ବଢ଼ିଆ। ବଟ୍ ଏ ବୋଟ୍ଟା ପୁରା ଢଳୁଛି ନା, ମାନେ ଏପଟ ସେପଟ ଏପଟ ସେପଟ ହେଉଛି, ପୁରା ମାନେ ପଡ଼ିଯିବ ଟାଇପ୍ର। ଏଠି ସବୁ ଲେଡ଼ି ଗୁଡ଼ା। ହ୍ୟାଲୋ। ମାନେ ଚାଇନା, ତାପରେ କୋରିଆନ୍ ଫୋରିଆନ୍ ସବୁଆଡ଼ୁ ଏଇଠି ଆସିଛନ୍ତି। ସବୁ ଲେଡ଼ି ଗୁଡ଼ା ହିଁ ମାନେ ଏଇଠି ବୋଟ୍ ସବୁ ଚଲାଉଛନ୍ତି। ଆଉ ସେପଟେ ସବୁ ସପ୍ ଗୁଡ଼ା ଅଛି। ଏଠି ସବୁ ଭ୍ଲଗ୍ ବି କରୁଛନ୍ତି। ହ୍ୟାଲୋ। ତାର ଆଇବ୍ରୋ ନା କ'ଣ ଏଇଟା? ଭାଇ, ଏଇଠି ଗୋଟେ ପାଇଥନ୍ ସ୍ନେକ୍ ରଖିଛନ୍ତି। ଭାଇ, ଏଇଟା ନହେଲେ କରିବି।
Okay, fine. Okay, fine.
ମତେ ଡର ଲାଗୁଛି, ଡର ଲାଗୁଛି। ଭାଇ, ମତେ ଡର ଲାଗୁଛି ଲୋ।
Okay. That's it. That's it.
How old is this?
4 year.
4 year, huh? Plastic type ର ଲାଗୁଥିଲା ତା ଦେହଟା। It is like a plastic. ଭାଇ, ତା ମୁହଁ ଦେଖୁଛ ତ ମାମା?
ไม่มีใครคุยด้วยนะไอติมกำลังอร่อยค่ะทำการนะ
ଭାଇ।
หมดเป็นติดทางแล้วป้าเขารออยู่
ଭାଇ, ଭୟଙ୍କର ଥିଲା ୟାର। ମତେ ମାନେ ସେ କହୁଥିଲା ଆହୁରି ମାନେ
ଡରିକି ଥରୁଥିଲା ସେଇଠି।
ଓ, ଏବେ ବି ବଡି ଥରୁଛି, ଏବେ ବି ମୋର ବଡି ଥରୁଛି ସତରେ ଯୋ।
ଡର ଲାଗିବନି?
ଆଉ ଡର ଲାଗିବନି? ସେ ମୋର ପ୍ୟାଣ୍ଟ ପକେଟରେ ଭର୍ତ୍ତି ହେଇଯାଇଥିଲା, ପ୍ୟାଣ୍ଟ ପକେଟରେ ଭର୍ତ୍ତି ହେଇଯାଇଥିଲା। ଭାଇ, ପୁରା ସତରେ ଡର ଲାଗୁଥିଲା। ମୁଁ ମାନେ ସେ ନିଜେ ମୋତେ କହୁଛି କି ଆହୁରି ଟାଇମ୍ ନେ, ଆହୁରି ଟାଇମ୍, ଫଟୋ ଉଠା, କିସ୍ କରିବା ପାଇଁ ବି କହୁଛି। ବଟ୍ ମୋତେ ଯେ ଏତେ ଡର ଲାଗିଲା ଯେ ମୁଁ କିଛି କଲିନି ଭାଇ। ତାକୁ ଗୋଟେ ମିନିଟ୍ ଭିତରେ ହିଁ ମୁଁ ତାକୁ ଦେଇଦେଇଛି। ଏଇଟା ମେସିନ୍ ଥ୍ରୁରେ ଯାଉଛି। ହଁ, ହ୍ୟାଲୋ। ଏଇସବୁ ପୁରୀରେ ମାନେ ବହୁତ ନା ସି ବିଚ୍ରେ ଆମର। No, thank you. No, thank you. Bag ଫ୍ୟାଗ୍ ଏଠି ସବୁ ବିକ୍ରି ହେଉଛି। ଆଉ ବ୍ୟାଗ୍ ନେବ କି? ହଁ ଭାଇ, ଏଇଟା ରିଅଲ୍ ବୋଲି କହୁଛି ରେ। ମୋତେ କାହିଁ ଲାଗୁନି ଏଇଟା ରିଅଲ୍ ହେଇଥିବ। These are plastic or real?
เคลือบแลกเกอร์เคลือบ
ଭାଇ, ଗୋଟେ ଜିନିଷ ଏଠି ନୋଟିସ୍ କଲି କ'ଣ ନା, ମାନେ ବହୁତ ହାଇ ରେଟ୍ରେ ବିକ୍ରି କରୁଛନ୍ତି ୟାର ମାନେ।
ଆକ୍ଚୁଆଲି ମାନେ ଟୁରିଷ୍ଟ ପାଇଁ ହିଁ।
ଟୁରିଷ୍ଟ ପାଇଁ, ହଁ। 10-20 ଟଙ୍କା ଜିନିଷଟା ସେମାନେ କ'ଣ ନା 150-200 ଟଙ୍କାରେ ବିକ୍ରି କରୁଛନ୍ତି। ସେଥିପାଇଁ କେହି ବି କିଣୁନା, ବହୁତ ରେୟାର ଲୋକ ଏଠି କିଣୁଛନ୍ତି। ଆଉ ସେମିତି ବି ମାନେ ଏତେ କ'ଣ ୟୁନିକ୍ ଜିନିଷ ବି ନାହିଁ କି ଯେଉଁଟାକି ମାନେ ଏଇଠି ମିଳୁଛି। ଆମ ପୁରୀରେ ବି ମିଳୁଛି, ମାନେ ପୁରୀ ସି ବିଚ୍ରେ ଯେଉଁ ମାର୍କେଟ ଅଛି ନା, ସେଠି ବି ମିଳୁଛି।
ଏଠି ବିୟର ଫିୟର ବି ସବୁ ବିକ୍ରି ହେଉଛି। 41, 40-50 ବାଥ କହୁଛନ୍ତି ଗୋଟେ କୋକୋନଟ୍କୁ। ମାନେ 50 ବାଥ ମାନେ ଧରାଯାଉ 120, 140, 100, 130 ଟଙ୍କା ଲେଖା। ଆଚ୍ଛା, ଏଇଠି ଦେଖିପାରୁଛୁ ଡିଫରେଣ୍ଟ ଫ୍ରୁଟ୍ ଏଇଠି ବିକ୍ରି ହେଉଛି। ଏଇଟା କ'ଣ ଡ୍ରାଗନ୍ ଫ୍ରୁଟ୍ ବୋଧେ ନା?
ฮัลโหลมาโอเค mango ทีรามิตัน Mango โอเค เออ
Mango?
ଆରେ ଭାଇ, ଏଠି ଆମ୍ବ ବି ଏବେ ବି ବିକ୍ରି ହେଉଛି। ଆମର ତ ଆମ୍ବ ଏଇ ସିଜନରେ ନାହିଁ। ସମସ୍ତେ ସେମ୍ ହିଁ ବିକ୍ରି କରୁଛନ୍ତି।
ହ୍ୟାଣ୍ଡମେଡ୍।
ଏସବୁ ହ୍ୟାଣ୍ଡମେଡ୍? ହଁ।
ହଁ, ନିଜେ ବନଉଛନ୍ତି।
ଆଉ ମୋତେ ଲାଗୁନି ହ୍ୟାଣ୍ଡମେଡ୍ ମ, ଚାଇନାରୁ। ହଁ, ସେଇଟା ତ ନିଜେ ବନାଉଛି, ବଟ୍ ବାକି ସବୁ ଚାଇନାରୁ ହିଁ ଆସୁଥିବ। What's your name?
My name Ploy.
Thoi?
Ploy.
Foy?
Ploy.
Foy.
P L O Y.
PAOY. Good.
P L O Y.
Okay, nice name. But ଗୋଟେ ଜିନିଷ ମୁଁ ନୋଟିସ୍ କଲି କ'ଣ ନା, ଏଠି ପାଣିଟା ବହୁତ ଖରାପ ୟାର, ପୁରା ଅପରିଷ୍କାର ପାଣି। ମାନେ ଦେଖିପାରୁଥିବେ ପାଣିଟା କେଉଁ କଲର୍ ହେଇଯାଇଛି। ଆଟଲିଷ୍ଟ ମାନେ କିଛି ସ୍ମେଲ୍ ହେଉନି, ନହେଲେ ତ ଏଠି ରହି ହେଇନଥାନ୍ତା। ନାଇଁ, କିନ୍ତୁ ଆମେ ଫଟୋରେ ଦେଖେ କ'ଣ ନା ବହୁତ ମାନେ ପୁରା ବ୍ଲୁ କଲର୍ର ୱାଟର୍ ଥିବ ଆଉ ତା ଉପରେ ପୁରା ଡଙ୍ଗା ଫଙ୍ଗା ଯାଉଥିବେ, ବଢ଼ିଆ ଲାଗୁଥିବ। ସେମିତି ନୁହଁ, ପୁରା ପାଣି କଲର୍ ଚେଞ୍ଜ। ଓକେ।
You like?
ହଁ।
2 minutes, 2 minutes.
No, thank you.
Okay. Go back. How many you want? I have many food color. Only one morning เลย Discount.
350 for this?
Yes.
No, that's too much. That's too much.
นะ two in one. อ่า
Yeah, I got it, but that's too much.
You give me.
Coconut cake.
Coconut pancake.
Okay.
อันนี้ 100 บาท
So ଭାଇ, ଏଇଠି ଆମେ ଦୁଇଟା ପଇଡ଼ ଆଉ ସେଠୁ ଗୋଟେ କୋକୋନଟ୍ର ଗୋଟେ କେକ୍ ଗୋଟେ ଆମେ ଅର୍ଡ଼ର କଲୁ। 400 ଟଙ୍କା ପାଖାପାଖି ନେଉଛି। ୱାଓ, ବହୁତ ଥଣ୍ଡା ଅଛି।
โอเคเขาอยากเห็น
ଭଲ ଲାଗୁଛି।
ଟେଷ୍ଟି ଅଛି।
ଭାଇ, ଆଜି ସଣ୍ଡେ ବୋଲିକି ନା 9ଟା ବାଜିଛି, ବହୁତ ଭିଡ଼ ଏବେ। ଆଚ୍ଛା, ଏଠି ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଆମ୍ବ ଅଛି। ଏଠି ଦେଖିପାରୁଥିବେ, ଏଇଟା ଗ୍ରୀନ୍ କଲର୍, ୟେଲୋ ମ୍ୟାଙ୍ଗୋ।
อ๋อ 100 บาท อย่าเต็มเต็ม 100 บาท
ଭଲ ଲାଗୁଛି ହଁ।
Okay, but not like our Indian mango.
Okay, something different, ହଁ। ସୋ ଭାଇମାନେ, ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି, ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ବହୁତ ବଢ଼ିଆ ଅମେଜିଂ ଏକ୍ସପିରିଏନ୍ସ ରହିଲା। ଏବେ ଆମେ ଯିବୁ ଯେଉଁ ତାଙ୍କର ଟ୍ରେନ୍ ମାର୍କେଟ ଅଛି, ମୁଁ ଯେଉଁଟାକି କହୁଥିଲି ଭିଡ଼ିଓର ଷ୍ଟାର୍ଟିଂରେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe my channel Odia Monk. ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Till then, peace, guys.